ନମସ୍କାର, ମୁଁ ସୋନାଲି ନେୱାନ୍ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ପୋଷ୍ଟ ରହିଛି। ୱାର୍ଡେନ୍ ପୋଷ୍ଟ ହେଇଗଲା, ଆସିଷ୍ଟାଣ୍ଟ କୁକ୍, ହେଡ଼୍ କୁକ୍ ଏବଂ ଚୌକିଦାର, ଏସବୁ ନନ୍ ଟିଚିଂ ଭ୍ୟାକେନ୍ସି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏବଂ ତିନୋଟି ଅଞ୍ଚଳକୁ ନେଇକି ରହିଛି। ତିନିଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମର ଅଲଗା ଅଲଗା ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି ଏବଂ ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହିବ। କୌଣସି ପ୍ରକାର ଏକ୍ଜାମ୍ ନାହିଁ, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ନିଜ ଘର ପାଖ ଅଞ୍ଚଳରେ ଆପଣମାନେ ଚାକିରି କରିପାରିବେ। ତ କ'ଣ ରହିଛି ଡିଟେଲ୍, ପୁରା ଡିଟେଲ୍ ମୁଁ କହିଦେବି, ଆପ୍ଲିକେସନ୍ ଫର୍ମଠୁ ନେଇକି ଆପ୍ଲାଏ କରିବା ପ୍ରୋସେସ୍ ପର୍ଯ୍ୟନ୍ତ, ଡକୁମେଣ୍ଟ ସବୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତିନିଟା ଯାକ ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଏକା ସହ ତିନୋଟି ଭ୍ୟାକେନ୍ସି ବିଷୟରେ ଆମେ ଡିସ୍କସ୍ କରିବା। ଏଇଟା ରହିଲା ଫର୍ଷ୍ଟ ନୋଟିସ୍, ଯେଉଁଟାକି 22 ଅକ୍ଟୋବର 2025ରେ ଆସିଛି। ଗଞ୍ଜାମ ଜିଲ୍ଲା, ବ୍ଲକ ଆସ୍କା, ଡିଷ୍ଟ୍ରିକ୍ଟ ଗଞ୍ଜାମ ରହିଲା ଏବଂ ନିମିନା ଜାଣିଥିବ, ଗଞ୍ଜାମ ଜିଲ୍ଲା ଆସ୍କା ନିମିନା ଅଞ୍ଚଳ ତରଫରୁ ଏଇ ଯେଉଁ ନିଯୁକ୍ତିଟା ରହିଛି, ଆକୁ ରିଲିଜ୍ କରାଯାଇଛି। ଏବଂ କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି? ଏଇଟା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମିନା, ମାନେ ଆସ୍କାର ନିମିନା ଅଞ୍ଚଳର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭ୍ୟାକେନ୍ସିଟା ରହିଛି। ନେକ୍ସଟ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି, ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ ରହୁଛି, ଯେଉଁଟାକି ମେନସନ୍ କରାଯାଇଛି। ୱାର୍ଡେନ୍ ପୋଷ୍ଟ ରହିଛି, ଯେଉଁଟାକି କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ, 30 ବର୍ଷରୁ 60 ବର୍ଷ, ମିନିମମ୍ 30 ବର୍ଷ, ମ୍ୟାକ୍ସିମମ୍ 60 ବର୍ଷ। ବିଏ କିମ୍ବା ବିଏସ୍ସି କରିଛନ୍ତି ଏବଂ ତା ସହିତ 21,175, 21,175 ଟଙ୍କା ରହିବ ପ୍ରତି ମାସ salary. Selection process no exam, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ନେକ୍ସଟ ତାପରେ ଏଇଠି ଆସିଲା ଚୌକିଦାର କମ୍ ସୁଇପର ପୋଷ୍ଟ ରହିଛି, ଯେଉଁଟାକି ମେଲ୍ ମାନଙ୍କ ପାଇଁ ରହୁଛି, 21 ବର୍ଷରୁ 32 ବର୍ଷ ଏଜ୍ ଲିମିଟ୍। କେବଳ ଯଦି 10th pass କରୁଛନ୍ତି, ଏଲିଜିବଲ୍ ରହୁଛନ୍ତି। ପ୍ରତି ମାସ 7500 ଟଙ୍କା ରହିବ ସାଲେରୀ ଏବଂ ତା ସହିତ 10thରେ ଆପଣଙ୍କର କେତେ କ'ଣ ପରସେଣ୍ଟେଜ୍ ରହିଥିଲା, ତାକୁ ନେଇକି ସିଲେକ୍ସନ୍ ରହିବ। ହେଡ଼୍ କୁକ୍ ପୋଷ୍ଟ ଫିମେଲ୍ମାନଙ୍କ ପାଇଁ 30ରୁ 40 ବର୍ଷ ବୟସ ସୀମା ଏବଂ ଏକ୍ସପିରିଏନ୍ସକୁ ନେଇକି ଏଇଟା ଆପଣଙ୍କର ମାନେ କେତେ କ'ଣ ଆପଣଙ୍କ ରୋଷେଇରେ ଏକ୍ସପିରିଏନ୍ସ ରହିଛି ଏବଂ ତା ସହିତ ମିନିମମ୍ 10th pass କରିଥିବା ଦରକାର। ପ୍ରତି ମାସ 9000 ଟଙ୍କା ରହିବ ସାଲେରୀ। ଏକ୍ସପିରିଏନ୍ସ ଆଉ ଇଣ୍ଟରଭ୍ୟୁ ନେଇକି ସିଲେକ୍ସନ୍ ରହିବ। ଆସିଷ୍ଟାଣ୍ଟ କୁକ୍ ଫିମେଲ୍, 21ରୁ 30 ବର୍ଷ ବୟସ ସୀମା, ପ୍ରତି ମାସ ସାଲେରୀ 6750 ଟଙ୍କା। ଏକ୍ସପିରିଏନ୍ସ ଆଉ ଇଣ୍ଟରଭ୍ୟୁରେ ରହିବ ସିଲେକ୍ସନ୍। ଏଇଟା ରହିଲା ଯାହା ବି ଡକ୍ୟୁମେଣ୍ଟ ଦରକାର, ତିନିଟା copy recent colour passport size photographer, ତା ସହିତ ଭୋଟର ଆଇଡି କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ କିମ୍ବା ଆପଣଙ୍କ ପାଖରେ ଯେଉଁ ବି ଆଇଡି ପ୍ରୁଫ୍ ରହିଛି, ଆ ଭିତରୁ କୌଣସି ଗୋଟିଏ ଦେଇପାରିବେ। ଆଧାର କାର୍ଡ଼ ଦେଇଦେଲେ ଭଲ ରହିବ, କାହିଁକିନା ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଉଛି। 10thର ସାର୍ଟିଫିକେଟ୍ ଆଉ marksheet, +2 certificate marksheet, +3 certificate marksheet, ଆପଣ ଯାହା ବି ପଢ଼ିଛନ୍ତି, ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ତା ସହିତ ଯଦି ଆପଣ ST, SC, OBC ଏସବୁ କ୍ୟାଟେଗୋରୀର ଅଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯଦି କିଛି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ଏବଂ ଯେଉଁମାନେ ଆସିଷ୍ଟାଣ୍ଟ କୁକ୍, ହେଡ଼୍ କୁକ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ନିଜର କିଛି ବି ପ୍ରୁଫ୍ ସାର୍ଟିଫିକେଟ୍ ଆପଣ ଦେଇପାରିବେ ଯେ ଆପଣଙ୍କର ଏକ୍ସପିରିଏନ୍ସ ରହିଛି କୁକିଂ ଉପରେ। ଏଇଟା ରହିଲା ଆଡ୍ରେସ୍। ଏଇ ଯେଉଁ ଆଡ୍ରେସ୍ ଏଠି ଲେଖାଯାଇଛି ଆମର, to the District Education Office, Ganjam, Giri Road, Berhampur, pincode 760003। ଏ ଆଡ୍ରେସ୍ରେ ଆପଣମାନଙ୍କୁ ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 7, 2025। ନଭେମ୍ବର 7, 2025 ପର୍ଯ୍ୟନ୍ତ ଅଫଲାଇନ୍ ପ୍ରୋସେସ୍ରେ, ମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ଆର ଆପ୍ଲିକେସନ୍ ଫର୍ମ ରହିଛି, ଯେଉଁଟାକି ମୁଁ ଅଫିସିଆଲ୍ ୱେବସାଇଟ୍ରୁ ଦେଖେଇଦେବି। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ପଚରାଯାଇଛି, ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ତାପରେ ଯେତିକି ବି ଡକୁମେଣ୍ଟ ରହିଲା, ସବୁ ଡକୁମେଣ୍ଟର ଜେରକ୍ସ କପିକୁ ଆଟାଚ୍ କରିକି ଏଇ ଯେଉଁ ଆଡ୍ରେସ୍ ରହିଲା, ଏ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁମାନେ କି ଗଞ୍ଜାମ ଜିଲ୍ଲାର ଆସ୍କା ନିମିନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ତାପରେ ଏଇଟା ଆଉ ଗୋଟେ ଭ୍ୟାକେନ୍ସି ରହିଛି, ଯେଉଁଟାକି କଟକ ଜିଲ୍ଲା ତରଫରୁ ରହିଛି। କଟକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚିତଲପୁର କଣ୍ଟାପଡ଼ା ଏରିଆରେ ରହିଛି ଏବଂ ସେଇଠି ମଧ୍ୟ ଏସବୁ ପୋଷ୍ଟକୁ ନେଇକି ନନ୍ ଟିଚିଂ ଭ୍ୟାକେନ୍ସି ରିଲିଜ୍ ହେଉଛି ଏବେ। ୱାର୍ଡେନ୍, ବିଏ କିମ୍ବା ବିଏସ୍ସି କରିଛନ୍ତି, 30ରୁ 60 ବର୍ଷ ବୟସ ସୀମା, 21,175 ସାଲେରୀ। ଠିକ୍ ସେମିତି ଚୌକିଦାର କମ୍ ସୁଇପରରେ HSC ମାନେ 10th pass କରିଛନ୍ତି, 21ରୁ 32 ବର୍ଷ ଏଜ୍ ଲିମିଟ୍, 7500 ପ୍ରତି ମାସ ସାଲେରୀ। ହେଡ଼୍ କୁକ୍ 30ରୁ 40 ବର୍ଷ ବୟସ ସୀମା, 9000 ଟଙ୍କା ପ୍ରତି ମାସ ସାଲେରୀ। ଆସିଷ୍ଟାଣ୍ଟ କୁକ୍ 21ରୁ 32 ବର୍ଷ ବୟସ ସୀମା, 6750 ସାଲେରୀ। ବାକି ସବୁ ପ୍ରୋସେସ୍ ସେମ୍ ରହୁଛି। ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏ ଯେଉଁ ଆଡ୍ରେସ୍ ରହିଲା, ଟୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚିତଲପୁର, at Chitalpur, post office Sundargram, police station Olatpur, block Kantapada, district Cuttack, pincode 754002। ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 31 ଅକ୍ଟୋବର 2025। ଯେଉଁମାନେ କଟକ ଜିଲ୍ଲାର ଏ ଅଞ୍ଚଳରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 31 ଅକ୍ଟୋବର ପୂର୍ବରୁ ଆପ୍ଲାଏ କରିନେବେ। ଏବଂ ଏଇଟା ରହିଲା ପୁରା ଡିଟେଲରେ ଯାହା ବି ଦରକାର, ଯେମିତିକି ୱାର୍ଡେନ୍ ପୋଷ୍ଟ ପାଇଁ ଫିମେଲ୍ ଆପ୍ଲାଏ କରିପାରିବେ, ବିଏ କିମ୍ବା ବିଏସ୍ସି କରିଥିବା ଦରକାର। ବାକି ସାଲାରୀ ବିଷୟରେ ତ ଜାଣିଲେ, 21,175 ରହିବ, 30 ବର୍ଷ 60 ବର୍ଷ ବୟସ ସୀମା ରହୁଛି। ତାପରେ ଏଇଠି ଆସିଲା ଚୌକିଦାର ପାଇଁ କ'ଣ ସବୁ ରଖାଯାଇଛି। ନେକ୍ସଟ ତାପରେ ହେଡ଼୍ କୁକ୍ ପାଇଁ କ'ଣ ରହିଛି, ଆସିଷ୍ଟାଣ୍ଟ କୁକ୍ ପାଇଁ କ'ଣ ରହିଛି ଏବଂ ଏଇଟା ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ଭେକେନ୍ସି ରହୁଛି।
ଯଦି ଆପଣମାନେ ଭଲ କାମ କରୁଛନ୍ତି, ତାହେଲେ କେବଳ ବର୍ଷେ ପାଇଁ ନୁହଁ, ସେଇଟା ଆଗକୁ ଏକ୍ସଟେଣ୍ଡ ମଧ୍ୟ ହେବ। ନେକ୍ସଟ ରହିଲା, ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ଏ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ। କେମିତି ଡାଉନଲୋଡ଼୍ କରିବେ ଅଫିସିଆଲ୍ ୱେବସାଇଟ୍ରୁ, ସେଇଟା ମୁଁ କହିଦେବି। ପ୍ରିଣ୍ଟ ବାହାର କରିସାରିବା ପରେ ଆକୁ ଫିଲ୍ଅପ୍ କରିବେ ଭଲ ଭାବରେ, ଯାହା ବି ପଚରା ଯାଇଛି। ଫିଲ୍ଅପ୍ କରିସାରିବା ପରେ ଏଇ ଯେଉଁ ଆଡ୍ରେସ୍ ରହିଲା କଟକ ଜିଲ୍ଲାର, ଏଇଠି ଦିଆଯାଇଛି, ଏଇ ସେମ୍ ଆଡ୍ରେସ୍ରେ ଆପଣମାନେ 31 ଅକ୍ଟୋବର 2025 ପୂର୍ବରୁ ଆପ୍ଲାଏ କରିନେବେ, ଯେମିତିକି ସେ ଡେଟ୍ ସୁଦ୍ଧା ଯାଇକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚିଯିବ। ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ତାପରେ ଆସିଲେ 3 ନମ୍ବରରେ ପୁଣି ଥରେ ଗଞ୍ଜାମ ଜିଲ୍ଲା ତରଫରୁ ହିଁ ରହିଛି, କିନ୍ତୁ ଏଇଟା ଆମର ଅଲଗା ଗୋଟେ ଜାଗାରେ ରହିଛି, ଯେଉଁଟାକି ଜିଲୁଣ୍ଡି ପଲ୍ଲୀ ବୋଲି ଲେଖାଯାଇଛି। ପୋଲିସ ଷ୍ଟେସନ ଭଞ୍ଜନଗର ଏରିଆରେ ଆସୁଛି, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜିଲୁଣ୍ଡି ଗାଁ, ଯେଉଁମାନେ ଜାଣିଥିବ ଯେଉଁ ଜାଗାର, ସେଇ ଜାଗା ପାଇଁ ଆମର ନିଯୁକ୍ତି ରହିଛି। Department of School and Mass Education, Government of Odisha ଡିପାର୍ଟମେଣ୍ଟରେ ଆସିଥାଏ। ତ ଏଇଠି ଆମର ଆସିଥିଲା ନୋଟିସଟା 23 ଅକ୍ଟୋବର 2025ରେ। ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଏଇଠି ଦେଖିପାରୁଥିବେ। କଣ୍ଟ୍ରାକ୍ଚୁଆଲ୍ ଫର୍ ୱାନ୍ ଇୟର୍ ରହୁଛି ଏବଂ ଏଇଠି ରହିଲା ପୋଷ୍ଟ ଡିଟେଲ୍। ୱାର୍ଡ଼େନ୍ ପୋଷ୍ଟ ରହିଛି, 30ରୁ 60 ଏଜ୍ ଲିମିଟ୍, BA କିମ୍ବା BSc କରିଛନ୍ତି, 21,175 ସାଲେରୀ ରହୁଛି ଏବଂ ମାର୍କ ପରସେଣ୍ଟେଜ୍ ହିସାବରେ ସିଲେକ୍ସନ୍ ରହିବ, କେତେ କ'ଣ ମାର୍କ ରଖିଥିଲେ। ଠିକ୍ ସେମିତି ଚୌକିଦାର ପାଇଁ ମେଲ୍ କ୍ୟାଣ୍ଡିଡେଟ୍ କରିପାରିବେ, 21ରୁ 32 ବର୍ଷ, 7500 ସାଲେରୀ, କେବଳ ଯଦି 10th pass କରିଛନ୍ତି ଏବଂ 10thର କେତେ କ'ଣ ମାର୍କ ରଖିଥିଲେ ତାକୁ ନେଇକି ସିଲେକ୍ସନ୍ ରହିବ। ହେଡ଼୍ କୁକ୍ ଫିମେଲ୍ମାନଙ୍କ ପାଇଁ 30ରୁ 40 ବର୍ଷ, 9000 ଟଙ୍କା ପ୍ରତି ମାସ ସାଲେରୀ। ଆସିଷ୍ଟାଣ୍ଟ କୁକ୍ ଫିମେଲ୍ମାନଙ୍କ ପାଇଁ 21ରୁ 32 ବର୍ଷ, ଦୁଇଟି ପୋଷ୍ଟ ରହିଛି, 6750 ଟଙ୍କା ପ୍ରତି ମାସ ସାଲେରୀ। ତାପରେ ଏଇଠି ରହିଲା ଡକୁମେଣ୍ଟ ଡିଟେଲ୍, ଯାହା ବି ଡକୁମେଣ୍ଟ ଲେଖାଯାଇଛି, ଯେମିତିକି ସେମ୍ ହିଁ ରହିଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ID proof, matric, +2, +3 certificate, marksheet, resident certificate, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କ୍ୟାରେକ୍ଟର ମାନେ କାଷ୍ଟ ସାର୍ଟିଫିକେଟ୍ ଏବଂ ତା ସହିତ ହେଡ଼୍ କୁକ୍ କିମ୍ବା ଆସିଷ୍ଟାଣ୍ଟ କୁକ୍ ପାଇଁ ଆପ୍ଲାଏ କରୁଥିଲେ ତା ହିସାବରେ ଗୋଟେ ପ୍ରୁଫ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏଇଟା ରହିଲା ଆଡ୍ରେସ୍। ଏଇ ଯେଉଁ ଆଡ୍ରେସ୍ ଏଠି ଲେଖାଯାଇଛି, to the OAV, Jilundipalli Padar Road, post Jilundi, police station Bhanjanagar, Ganjam, pincode 761133। ଏଇ ଯେଉଁ ଆଡ୍ରେସ୍ ରହିଲା, ଏ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 8 ନଭେମ୍ବର 2025। ଗଞ୍ଜାମ ଜିଲ୍ଲା ତରଫରୁ ଦୁଇଟି ଭ୍ୟାକେନ୍ସି ରହିଛି। ଗୋଟେ ଆସ୍କାର ନିମିନାରେ ରହିଛି, ଯାହାର କି ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 7 ନଭେମ୍ବର 2025 ଏବଂ ଗୋଟେ ଜିଲୁଣ୍ଡିରେ ରହିଛି, ଯାହାର କି ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 8 ନଭେମ୍ବର 2025 ଏବଂ କଟକରେ ଯେଉଁ ଭ୍ୟାକେନ୍ସିଟା ରହିଛି, ତାକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 31 ଅକ୍ଟୋବର 2025। ଗୁଗଲରେ ସର୍ଚ୍ଚ କରିବେ www.ganjamodisha.gov.in, Ganjam ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଆସିଯିବ। ନେକ୍ସଟ ତାପରେ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ରହିଲା, ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ନିଜର ଅଫିସିଆଲ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରିପାରିବେ। ରିକ୍ରୁଟମେଣ୍ଟ ଦେଖାଯାଉଛି, ରିକ୍ରୁଟମେଣ୍ଟ ପେଜ୍କୁ ଆସିଯିବେ। 22 ଏବଂ 23 ଅକ୍ଟୋବର ଦୁଇଟା ଡେଟ୍ ଲେଖାଯାଇଛି। ଏ ଦୁଇଟି ଡେଟ୍ରେ ଆମର ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍କୁ ରିଲିଜ୍ କରାଯାଇଛି। ଫାର୍ଷ୍ଟ 22 ତାରିଖକୁ ମୁଁ ଏଠି ସିଲେକ୍ଟ କରିନେଉଛି, ଯେଉଁଟାକି ନିମିନା ଆସ୍କା ତରଫରୁ ରହିଛି। ତ ଫାର୍ଷ୍ଟ ରହିଲା ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍, ଯେଉଁଟାକି ଏବେ ଆମେ ପୁରା ଡିଟେଲରେ ଡିସ୍କସ୍ କଲେ। ଏ ଯେଉଁ ନୋଟିସ୍ ରହିଲା, ଏଇଟା ଆପଣଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ। ନେକ୍ସଟ ତାପରେ ରହିଛି ଆପ୍ଲିକେସନ୍। ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମକୁ ସିଲେକ୍ଟ କରିବେ। ନିମିନା ଆସ୍କା ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଲେଖା ମଧ୍ୟ ଯାଇଛି ନିମିନା ଆସ୍କା ଗଞ୍ଜାମ ବୋଲି। ଏ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। ତାପରେ ଯାହା ବି ଏଠି ଡକୁମେଣ୍ଟ ଲେଖାଯାଇଛି, ସେସବୁ ଡକୁମେଣ୍ଟର ଜେରକ୍ସ କପିକୁ ଆଟାଚ୍ କରିବେ। ସାଇଡ଼୍ରେ ଆପଣଙ୍କ ଫଟୋ ଲଗାଇବେ। ଦୁଇଟା ଫଟୋ ଏକ୍ସଟ୍ରାରେ ଦେଇଥିବେ, ଯେହେତୁ ତିନିଟା ଫଟୋ କୁହାଯାଇଛି ଏଇଠି, ତିନୋଟି ଫଟୋ। ତ ସବୁଯାକ କ'ଣ କରିବେ, ଯେଉଁ ଆଡ୍ରେସ୍ ଆମର ଲେଖାଯାଇଛି ଅଫିସିଆଲ ନୋଟିସ୍ରେ, ସେ ଆଡ୍ରେସ୍ରେ ଆପଣମାନଙ୍କୁ ପୋଷ୍ଟ ଅଫିସ୍ ଯାଇକି ସେଇଠୁ ପଠାଇବା ପାଇଁ ପଡ଼ିବ। ନେକ୍ସଟ ତାପରେ ରହିଲା ଜିଲୁଣ୍ଡିପଲ୍ଲୀରେ ଯେଉଁ ଭଞ୍ଜନଗର ଏରିଆକୁ ନେଇକି ରହିଛି ଗଞ୍ଜାମର, ଏଇଟା ରହିଲା ତାର ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍କୁ ସିଲେକ୍ଟ କରିବେ। ଅଫିସିଆଲ ନୋଟିସ୍ଟା ଡାଉନଲୋଡ଼ ହେଇଯିବ, ଯେଉଁଟାକି ପୁରା ଡିଟେଲରେ ଆମେ ଡିସ୍କସ୍ କରିନେଲେ। ଅଫିସିଆଲ ନୋଟିସ୍କୁ ଡାଉନଲୋଡ଼ କରିକି ଫାର୍ଷ୍ଟ ଭଲ ଭାବରେ ଚେକ୍ କରିନେବେ। ତାପରେ ଏଇଠି ରହିଲା ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମରେ ଏଇଠି ଲେଖାଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜିଲୁଣ୍ଡିପଲ୍ଲୀ, ଭଞ୍ଜନଗର, ଗଞ୍ଜାମ। ଆକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଯାହା ବି ଡକୁମେଣ୍ଟ ଦିଆଯାଇଛି, ଡକୁମେଣ୍ଟ ସବୁକୁ ଆଟାଚ୍ କରିବେ। ଆଟାଚ୍ କରିକି ଆଡ୍ରେସ୍ରେ ପଠାଇଦେବେ, ଏଇଟା ଆପ୍ଲାଏ ହେଇଯିବ। ତାପରେ କଟକରୁ ଯେଉଁ ନୋଟିଫିକେସନ୍ PDF ରହିଛି, ଠିକ୍ ସେମିତି ଆମର www.cuttack.odisha.gov.in ୱେବସାଇଟ୍କୁ ଭିଜିଟ୍ କରିବେ, ସେଇଠି ଆପଣମାନଙ୍କୁ ମିଳିଯିବ ଏବଂ ସେମ୍ ପ୍ରୋସେସ୍ରେ ଡାଉନଲୋଡ଼ କରିପାରିବେ। ଅଫିସିଆଲ ନୋଟିସ୍ ଗୁଡ଼ିକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ମଧ୍ୟ ଡାଉନଲୋଡ଼ କରିକି ଚେକ୍ କରିପାରିବେ, ଆପ୍ଲାଏ କରିପାରିବେ। ଆଉ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।